क्या बात।
ଆହା କରବୁ ମତେ ତୋର ଛୁଆଟେ ମୁଇଁ।
ମା ମା ବୋଲି ମୁଇଁ ଆହା କରବୁ ମତେ ତୋର ଛୁଆଟେ ମୁଇଁ।
ଆରେ ଡାକ ଦେଉଛେ ତୋର ଦୁଆରେ,
क्या बात।
ଡାକ ଦେଉଛେ ତୋର ଦୁଆରେ, ଶୁଣୁଛୁ କି ନାଇଁ?
ଆଚ୍ଛା।
ଗୋ ମା, ବିପଦେ ଦେବୁ ଲୁକେଇ ଗୋ ମା ତୋର ପନ ତୁଢ଼େଇ।
क्या बात, क्या बात।
ବିପଦେ ଦେବୁ ଲୁକେଇ ମା ତୋର ପନ ତୁଢ଼େଇ।
ହଁ।
ବିପଦେ ଦେବୁ ଲୁକେଇ ମା ତୋର ପନ ତୁଢ଼େଇ।
କାଁ ବୋଲଛେ? ଆରେ ମା ମା ବୋଲି ତତେ। ବାବୁରେ, ଭକ୍ତ କାଁ ବୋଲଛେ?
କାଁ ବୋଲଛେ?
ଓ ମା, ଶୁଣିଛେ ମା ତୋର ଦୁଆରୁ କେହି ଖାଲି ହାତେ ନାଇଁ ଯାଏ ଫିରି।
ଶୁଣିଛେ ମା ତୋର ଦୁଆରୁ କେ ଖାଲି ହାତେ ନାଇଁ ଯାଏ।
ମା, ଆରେ ପାହା ତଲେ ଟିକେ ଠାନ ଦେବୁ, ଆଇଛେ ମୁଇଁ ଆସରା କରି। ମାଗୋ, ଭକ୍ତ କାଁ ବୋଲଛେ? ଆରେ ମୋରେ ଆଶାଇ ଭରସା। ବାବୁରେ, ଆଜ୍ଞା ମାନେ ଅନୁରୋଧ କରିଛନ୍। ଆଜ୍ଞା, ବିଦ୍ୟା ହେଲା ଅଗମ୍ୟ, ଅନନ୍ତ, ଇଟା ସୀମା ନାଇନ।
ଅନନ୍ତ।
ଆଜ୍ଞା ମାନେ ବୋଇଲେ ହରିହରଙ୍କର ଭେଟ। ମକର ସୁନ୍ଦର କଥା। ଆଜ୍ଞା, ମ କ ର ତିନିଟା ଅକ୍ଷରକେ ଉଲ୍ଟେଇ ଦଉନ୍ କାଣା ହଉଛି? ର କ ମ, ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଏ ଚାରି ଯୁଗର ରକମ ରକମର ଘଟଣା ସବୁ ଘଟି ଯାଇଛି, ଅଲୌକିକ ଘଟଣା। ସେଟା ତୁହି କାହାକୁ ଆମେ ଯାହା ଜାଣିଥିବ ଆଜ ଆଲୋଚନା କରବା। କିନ୍ତୁ ରଙ୍ଗୀନ କୀର୍ତ୍ତନ ବୟସରେ ମୋର ଭାଇ ମନୁ ବହୁତ ବଡ଼, ତ ସାନ ଭାଇ ହିସାବରେ ବଡ଼ ଭାଇକେ ବି ଗୋଟେ ଛୋଟିଆ ଅନୁରୋଧ ରଖିବି ଯେ ଆଜ୍ଞା, ସଂକ୍ରାନ୍ତି କାହାକେ କରୁଛୁ? ଆଜ ସୂର୍ଯ୍ୟ ଦ୍ୱାଦଶ ରାଶିକେ ଭୋଗ କରି କରି ମକର ରାଶିରେ ପାଦ ଦେଇଛ, ଅତି ଖୁସିର କଥା। ସୂର୍ଯ୍ୟଙ୍କୁ ଦ୍ୱାଦଶ ରାଶି ଚକ୍ରକେ ଭ୍ରମଣ କରବାର ଲାଗି ଆଜ୍ଞା ବର୍ଷେ ଲାଗ୍ସି। ତମର ବଡ ଭାଇକେ ଅନୁରୋଧ, ବୃହସ୍ପତି ଏବଂ ଶନିଙ୍କୁ ଦ୍ୱାଦଶ ରାଶି ଚକ୍ରକୁ ଭ୍ରମଣ କରିବା ପାଇଁ କେତେ କେତେ ଦିନ ଲାଗିଥାଏ? ଏ ପିଲା, ଆରେ ବିପଦେ ଦେବୁ।
ଢିଲା କରିଦେ।